ତେଣୁ ମା ମାଟି ମଣିଷ ନୁହଁ, ଟଙ୍କା ଟଙ୍କା ଟଙ୍କା, ଏଇ ଲୋଭରେ କେବଳ ଏଇ ଯୋଉ ପ୍ରକ୍ରିୟାକୁ ବାଧିତ କରାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ଏ ପ୍ରକ୍ରିୟା ଚାଲିଛି, ନିରନ୍ତର ଭାବରେ ଚାଲିଛି, 2021 ମସିହାରେ ଚାଲିଛି, ଆଜି ନୂଆ କଥା ନୁହେଁ। 1479 ସ୍କୋୟାର କିଲୋମିଟର ଭଦ୍ରକ ଜିଲ୍ଲାରେ ହେଉଛି। ବିଭିନ୍ନ ଜିଲ୍ଲାରେ ଅଏଲ୍ ଏକ୍ସପ୍ଲୋରେସନ୍ ପାଇଁ ଏଠି ଅଏଲ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଗୋଟେ ସେସ୍ମିକ୍ 3D test ଗୋଟେ ହେଉଛି, 21 ମସିହାରୁ ଚାଲିଛି। ଏବେ ନିକଟରେ ବି ମୌସୁଦା ପଞ୍ଚାୟତରେ ହେଉଥିଲା। ଏଇଟା ଗୋଟେ ପୁରା ଜୋନ୍ ଅଛି ଆପଣଙ୍କର କଇତକୋଲାଠୁ ଆରମ୍ଭ କରିକି ଆପଣଙ୍କର ତେନ୍ତୁଲିଡିହ ପର୍ଯ୍ୟନ୍ତ। ଏଇଟା ଗୋଟେ ତାଙ୍କର ମାର୍କଡ ଏରିଆ ଅଛି। ସେଠି ଭାବୁଛନ୍ତି କି ଭବିଷ୍ୟତରେ ଏଇଠି ଅଶୋଧିତ ତୈଳ, ଖଣିଜ ତୈଳ ତଳେ ଥାଇପାରେ। ସେଟା ଟେଷ୍ଟ କରିକି ସେମାନେ ଚେକ୍ କରୁଛନ୍ତି, ପ୍ରକ୍ରିୟା ଜାରି ରହିଛି। କିଛି ଲୋକ ଯେଉଁ ମା ମାଟି ମଣିଷ ନାଁରେ ଯେଉଁ ତଥ୍ୟ ଉଜାଗର କରୁଛନ୍ତି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି କି ଏମିତି ଆର୍ଥକ୍ୱେକ୍ ହେବ, ଇଏ ହେବ, ସେମାନେ ପରମିସେବଲ୍ ଏରିଆରେ କରୁଛନ୍ତି। ତାଙ୍କର ଯାହା ଲିମିଟେସନ୍ ଅଛି, ହାବିଟେସନ୍ଠୁ ଦୂରରେ ଯେତିକି ଦୂରରେ କରିବା କଥା ସେ ଟେଷ୍ଟ ହେଉଛି। 70 ଫୁଟ ତଳେ ହେଉଛି, 22 ମିଟର ତଳେ ଟେଷ୍ଟ ହେଉଛି। ଆଉ ବାକାଇଦା ଚିଠି ଅଛି, ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା ଏଠି, ଯେତେବେଳେ 20 ମସିହାରେ, 21 ମସିହାରେ ତାଙ୍କୁ ଲାଇସେନ୍ସ ପ୍ରଦାନ ହେଇଛି। ଗୋଟେ ଆଲଫେଞ୍ଜୋ ଅଫସୋର ଲିମିଟେଡ୍ ଏ ସର୍ଭେ କରିବା ପାଇଁ ତାଙ୍କୁ ବି ଲାଇସେନ୍ସ ଦିଆହେଇଛି 24 ମସିହାରେ, 2024 30/4, ଏପ୍ରିଲ 30ରେ ତାଙ୍କୁ ଲାଇସେନ୍ସ ଦିଆହେଇଛି। ତେଣୁ ଏଇଟା ହୁଏ ସବୁ ଆର ସରକାର ସମୟରେ ବି ଏ ଘଟଣା ଘଟୁଥିଲା, ଏବେ ଏଇ ସରକାର ସମୟରେ ଘଟୁଛି। ତେଣୁ ମା ମାଟି ମଣିଷ ନୁହଁ, ଟଙ୍କା ଟଙ୍କା ଟଙ୍କା, ଏଇ ଲୋଭରେ କେବଳ ଏଇ ଯେଉଁ ପ୍ରକ୍ରିୟାକୁ ବାଧିତ କରାଯାଉଛି। ବିକାଶରେ ଯେଉଁମାନେ ବାଧାପ୍ରାପ୍ତ କରୁଛନ୍ତି, ସରକାର ପ୍ରଶାସନ ସେଥିପାଇଁ ସଚେତନ ଅଛନ୍ତି। ଯଦି ବିକାଶରେ ବାଧାପ୍ରାପ୍ତ କରିବେ, ତାହେଲେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ସେମାନଙ୍କ ବିରୁଦ୍ଧରେ।
ଆପଣ ଜାଣିଛନ୍ତି, ONGC ତରଫରୁ 2021 ମସିହାରୁ ଇଏ ସର୍ଭେଟା ଚାଲିଛି। ଏ ସର୍ଭେଟା ଆଜିକା ନୁହେଁ। 2021 ମସିହା ଯେତେବେଳେ ବିଜେଡ଼ି ସରକାର, ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ତାଙ୍କୁ ସବୁ ପ୍ରକାର ମାନେ ପରମିସନ୍ ମିଳିଥିଲା। ସେବେଠୁ ହେଉଛି। ବୋଧେ 80 ଭାଗ ପାଖାପାଖି ସରିଗଲାଣି ସର୍ଭେ, 20% ରହିଛି, ଯାହାକି ଆମର ଚାନ୍ଦବାଲିର ଦୁଇ ପଞ୍ଚାୟତ ବାକି ରହିଯାଇଛି। ONGC ତରଫରୁ ଯାହା ବି ହେଇଛି ତାର ଆମେ ଦେଖୁଥିଲୁ, ମାଇନିଂ ବିଭାଗଠୁ ଆରମ୍ଭ କରି ଏନଭାୟରମେଣ୍ଟାଲ ବିଭାଗର ସବୁ ପ୍ରକାର ଗୁଡ଼ା ଦେଖୁଥିଲୁ। ଯାହା ବି ସବୁ ଏମାନେ ଦେଇଛନ୍ତି ଇନଫର୍ମେସନ୍, ସେମାନେ ଦେଇଛନ୍ତି, ଆଉ ଯାହା ବି ପରମିସନ୍ ସବୁ ଦେଇଛନ୍ତି, ସେମିତି କୌଣସି ମାନେ ଇଣ୍ଟେନସନ୍ ନାହିଁ ଯେ ଲୋକଙ୍କର ଘର ଭୁଷୁଡ଼ି ପଡ଼ିବ, ଯେଉଁଟାକି ଆଜିକାଲି ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ ହେଉ କିମ୍ବା ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳରେ ଗୋଟେ ମାନେ ଭ୍ରମ ସୃଷ୍ଟି କରାଯାଉଛି ଲୋକମାନଙ୍କ ଭିତରେ ଯେ ଆପଣମାନଙ୍କ ଘର ଭୁଷୁଡ଼ି ପଡ଼ିବ, ରାସ୍ତାଘାଟ ଭୁଷୁଡ଼ି ପଡ଼ିବ। ଏଗୁଡ଼ାକ ବିଗତ ମାନେ ଭାରତବର୍ଷରେ ବିଗତ 50 ବର୍ଷ ଧରି ଏଗୁଡ଼ାକ ହେଉଛି। ତେଣୁ ସେମିତି କୌଣସି ବି ଆଜି ପର୍ଯ୍ୟନ୍ତ ଆମେ ଗତିବିଧି ଦେଖିବାକୁ ପାଇନାହାନ୍ତି। ଆମେ ଯେତିକି ପଢ଼ିଲୁ, ଜାଣିଲୁ, ନ ପଢ଼ି ନ ଜାଣି ତ ଆମେ କହିବାନି, ଲୋକମାନଙ୍କୁ ଭ୍ରମିତ କରିବାନି। କିନ୍ତୁ ଏ ଗୋଟେ କଥା ହେଲା, ସେମାନଙ୍କର ଖାଇବା ଫୋପାଡ଼ି ଦେବା। ଏମାନେ ବହୁତ ବାହାରୁ ଅଛନ୍ତି, ବିହାର ଅଛନ୍ତି, ପଶ୍ଚିମବଙ୍ଗରୁ ଅଛନ୍ତି, ଯେଉଁମାନେ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଇଣ୍ଟରନ୍ୟାସନାଲି ଏଠି ହଇରାଣ କରିବା, ହୁଏତ ୟା ପଛରେ ନିହାତି ରୂପରେ କିଛି ଗୋଚର ଧନ୍ଦା ଥାଇପାରେ, ଯେମିତିକି ଟଙ୍କା ମାଗିବା କିମ୍ବା ଅନ୍ୟ କିଛି ଥାଇପାରେ, ଯାହା ଯେଉଁଟାକି ଲୋକଙ୍କର ଯେଉଁମାନେ ଇଣ୍ଟେନସନାଲି କରୁଛନ୍ତି ତାଙ୍କ ଇଣ୍ଟେନସନ୍ ପୁରା ହେଉନି। ଆଉ ପୁରା ହେଉନି ଯେତେବେଳେ ସେମାନେ ସେମାନଙ୍କୁ ବାଧ୍ୟ ହେଉଛନ୍ତି ସେମାନଙ୍କୁ ହଇରାଣ କରିବା ପାଇଁ। ଏହା ଛଡ଼ା ଆଉ କିଛି ବି ନଥାଏ।